ସମ୍ବୃତ୍ତି ନିୟମ କ'ଣ? ଆମେ ଜାଣିଛନ୍ତି, ଆମେ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଆଉ ହରଣ ପ୍ରକ୍ରିୟା ଜାଣିଛନ୍ତି। ସମ୍ବୃତ୍ତି ନିୟମ ଆମେ କେମିତି ଆପ୍ଲାଏ କରିବା ବା ସମ୍ବୃତ୍ତି ନିୟମ କାହାକୁ କୁହନ୍ତି, ତା ବିଷୟରେ କଥା ହେବା। ମନେକର ତୁମ ପାଖରେ ଗୋଟେ ବାସ୍କେଟ୍ ଅଛି। ଏ ବାସ୍କେଟ୍ରେ କିଛି ସଂଖ୍ୟା ଅଛନ୍ତି। ସେ ସଂଖ୍ୟା ଗୁଡ଼ିକ କ'ଣ? ମନେକର ସଂଖ୍ୟା ଗୁଡ଼ିକ ହେଲେ 1, 2, 3, 5, 9। ଦେଖ, ଏ ବାସ୍କେଟ୍ରୁ ମୁଁ ଯଦି ଯେକୌଣସି ଦୁଇଟି ସଂଖ୍ୟାକୁ ଉଠେଇକି ମିଶେଇଲେ ଯଦି ମୋତେ ଆଉ ଯେଉଁ ସଂଖ୍ୟାଟି ମିଳିବ, ଏଠୁ ମୁଁ 2 ଆଉ 3 ଏ ଦୁଇଟି ସଂଖ୍ୟା ଏ ବାସ୍କେଟ୍ରେ ଅଛନ୍ତି, 2 ଆଉ 3କୁ ଆଣିଲି, ମିଶେଇଲି, ମିଶେଇଲା ଫଳରେ ମୋତେ କ'ଣ ମିଳିଲା? 5। ସେମିତି 5 ସହିତ ଯେକୌଣସି ଦୁଇଟି ସଂଖ୍ୟାକୁ ଯଦି ମୁଁ ଆଣିକି ମିଶେଇବି, 5ରେ 9 ମିଶେଇଲେ ମୋତେ କେତେ ମିଳୁଛି? 14। ତ ଏଠି ଦେଖିବ 2 3 ବାସ୍କେଟ୍ରେ ଅଛନ୍ତି, 5 ବି ବାସ୍କେଟ୍ରେ ଅଛି, ମାତ୍ର 5 9 ବାସ୍କେଟ୍ରେ ଅଛନ୍ତି, ମାତ୍ର 14 ଏଇ ସଂଖ୍ୟାଟି ବାସ୍କେଟ୍ରେ ଅଛି କି ନାହିଁ? ତାହେଲେ ଯଦି ଦୁଇଟି ସଂଖ୍ୟା, ଯେଉଁ ଦୁଇଟି ସଂଖ୍ୟାକୁ ମୁଁ ବାସ୍କେଟ୍ରୁ ଆଣିଥିବି, ସେ ଦୁଇଟି ସଂଖ୍ୟାକୁ ମିଶେଇଲେ ମୋତେ ଯେଉଁ ଉତ୍ତରଟି ମିଳୁଛି, ସେଟା ବି ଯଦି ଏଇ ବାସ୍କେଟ୍ରେ ଥାନ୍ତା, ତାହେଲେ ମୁଁ କହିଥାନ୍ତି ଏଠି କ'ଣ ଏ ଯେଉଁ ସମ୍ବୃତ୍ତି ନିୟମ ମାନୁଛି, ମାନେ ଏଠି ଯୋଗଫଳଟି କ'ଣ ସମ୍ବୃତ୍ତି ନିୟମ ମାନୁଛି ବା ଯୋଗ ପ୍ରକ୍ରିୟାଟି ସମ୍ବୃତ୍ତି ନିୟମ ମାନୁଛି। ମାନେ ଏଠି ତ ଏଠୁ ଆମେ ଜାଣିପାରିଲେ ଏଠି ଯୋଗ ପ୍ରକ୍ରିୟାଟି ସମ୍ବୃତ୍ତି ନିୟମ ମାନୁନି। ସେମିତି ତୁମେ ବିୟୋଗ ଫଳ ବି ଦେଖିପାରିବ, ମାନେ ଯୋଗ ଯେମିତି କର ବିୟୋଗ ଫଳ ବି ଦେଖିପାରିବ। ମାନେ ଯେକୌଣସି ଦୁଇଟି ସଂଖ୍ୟା ନିଅ, 9ରେ ମୁଁ ମନେକର 5 ଫେଡ଼ିଦେଲି, କେତେ ମିଳିବ? 4। 9 ଏ ବାସ୍କେଟ୍ରେ ଅଛି, 5 ବି ବାସ୍କେଟ୍ରେ ଅଛି, ମାତ୍ର 4 ନାହିଁ। ତାହେଲେ ବିୟୋଗ ଫଳ ବି ସମ୍ବୃତ୍ତି ନିୟମ ମାନୁନି। ସେମିତି ଯେମିତି ଏଠି ଆମେ କ'ଣ, ମୁଁ ବାସ୍କେଟ୍ରେ ଏଠି ବହୁତ କମ୍ ସଂଖ୍ୟା ନେଇ କରିଛି, ମାତ୍ର ଆମ ପାଖରେ ଆମେ ଆଗରୁ ଜାଣିଛନ୍ତି ବହୁତ ପ୍ରକାର ସଂଖ୍ୟା ଥାଏ। ଗୋଟେ କ'ଣ ଥାଏ? ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାରେ କ'ଣ କ'ଣ ଥାଏ? ସ୍ୱାଭାବିକ ସଂଖ୍ୟାରେ 1, 2, 3, 4, 5 ଏମିତି କରିକି ବହୁ ମାନେ ପୁରା ମାନେ ତୁମେ ଯେତେ ପର୍ଯ୍ୟନ୍ତ ତୁମେ ଯାଇପାରିବ, ସେ ସମସ୍ତ ସଂଖ୍ୟାକୁ ଆମେ କ'ଣ କହିପାରିବା? ସ୍ୱାଭାବିକ ସଂଖ୍ୟା। ତାପରେ ଆଉ ଗୋଟେ ଅଛି ସମ୍ପ୍ରସାରିତ, ମାନେ ଏଟାକୁ ଆମେ ଗୋଟେ ବାସ୍କେଟ୍ ନେଇଯିବା, ଯେଉଁ ବାସ୍କେଟ୍ରେ କ'ଣ କେବଳ ସ୍ୱାଭାବିକ ସଂଖ୍ୟା ଅଛନ୍ତି। ଠିକ୍ ଅଛି। ସେମିତି ଆଉ ଗୋଟେ ବାସ୍କେଟ୍ ନେବା, ଯେଉଁ ବାସ୍କେଟ୍ରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରଖିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ କ'ଣ? ସମସ୍ତ ସ୍ୱାଭାବିକ ସଂଖ୍ୟା ଆଉ ଶୂନ, ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟା ଯେତେ ବି ରହିଛି ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, ଏମିତି ହେଇକି ବହୁତ ସାରା ରହିବ। ସେମିତି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ପୂର୍ଣ୍ଣ ସଂଖ୍ୟା କହିଲେ ଉଭୟ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା, ମାନେ ଏମିତି ହେବ -1, -2, -3 ଏମିତି ହେଇକି ବହୁତ ସାରା ଥିବ। ମାନେ ସେମିତି ପଛକୁ ପଛକୁ ବି ଯିବା, ସେମିତି 0, 1, 2, 3 ଏମିତି କରିକି ଆଗକୁ ଆଗକୁ ବି ଯେତେ ଯାଇପାରିବ, ସେ ସମସ୍ତ ସଂଖ୍ୟା କ'ଣ ହେଇପାରିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ଏବେ ଆମେ ଦେଖିବା ଯୋଗଫଳ ଆଉ ବିୟୋଗଫଳ ମାନେ କେଉଁ କ୍ଷେତ୍ରରେ ସମ୍ବୃତ୍ତି ନିୟମକୁ ମାନୁଛନ୍ତି। ମନେକର ମୁଁ ଯଦି କେବଳ କଥା ହେବି ସ୍ୱାଭାବିକ ସଂଖ୍ୟା ବିଷୟରେ, ପ୍ରଥମେ ସ୍ୱାଭାବିକ ସଂଖ୍ୟା ବିଷୟରେ କଥା ହେବା। ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ହେଇପାରିବ? 1, 2, 3, 4, 5, 6 ଏମିତି ହେଇକି ଯାଇପାରିବ, ବହୁତ ଆଗକୁ ଯାଇପାରିବା ଆମେ। ତ ଏବେ କୁହ, ମୁଁ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯଦି ମିଶେଇଲି, ଯଦି 3ରେ 4କୁ ମିଶେଇଲି ମୋତେ କେତେ ମିଳିବ? 3ରେ 4କି ମିଶେଇଲେ ମୋତେ ମିଳିବ ପୁଣି ଗୋଟେ କ'ଣ? 7 ମିଳିବ। 7 ଗୋଟେ ସ୍ୱାଭାବିକ ସଂଖ୍ୟା। ସେମିତି 6ରେ ମୁଁ 5କୁ ମିଶେଇଲି ବା 6ରେ ମୁଁ 1କୁ ମିଶେଇଲି, ତାହେଲେ ମୋତେ କେତେ ମିଳିବ? 6ରେ ମୁଁ ମନେକର 1 ମିଶେଇଲି, ତାହେଲେ ମୋତେ କେତେ ମିଳିବ? 7 ମିଳିବ। ବା 5ରେ ମୁଁ ମନେକର 4 ମିଶେଇଲି, ତାହେଲେ ମୋତେ କ'ଣ ମିଳିବ? 9 ମିଳିବ। ଏ ସମସ୍ତ ଏଠି ଯେଉଁ ଉତ୍ତରଟି ଆମକୁ ମିଳୁଛି, ଏ ଉତ୍ତର କ'ଣ? ଏଠି ଗୋଟେ ସ୍ୱାଭାବିକ ସଂଖ୍ୟା, ମାନେ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ମିଶେଇଲେ ଯଦି ଆମକୁ ଉତ୍ତର ସ୍ୱାଭାବିକ ସଂଖ୍ୟା ଯେହେତୁ ମିଳୁଛି, ତାହେଲେ ମୁଁ ଏ କ୍ଷେତ୍ରରେ କହିପାରିବି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ସମ୍ବୃତ୍ତି ନିୟମକୁ ମାନୁଛି। ଠିକ୍ ଅଛି, ମାନେ ଯୋଗଫଳ। ଏବେ ଆମେ ଦେଖିବା ବିୟୋଗଫଳ ବି ଦେଖିବା। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗଫଳ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା, ତାହେଲେ ସେ ବିୟୋଗଫଳ ବି କ'ଣ, ବିୟୋଗ ପ୍ରକ୍ରିୟା ବି କ'ଣ କରୁଛି ବା ଯୋଗ ପ୍ରକ୍ରିୟା, ଏଠି ଯୋଗ ପ୍ରକ୍ରିୟାଟି କ'ଣ ସ୍ୱାଭାବିକ ନିୟମକୁ, ଯେଉଁ ସମ୍ବୃତ୍ତି ନିୟମକୁ ମାନୁଛେ। ସେମିତି ବିୟୋଗ ପ୍ରକ୍ରିୟା ଦେଖିବା।
ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟାରେ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଦେଖିବା। ଦୁଇଟି ସ୍ୱାଭାବିକ ସଂଖ୍ୟା କ'ଣ ହେଇପାରିବ? ମନେକର ମୁଁ 5ରୁ 3କୁ କ'ଣ କଲି? ବିୟୋଗ କଲି, ମୋତେ କେତେ ମିଳିଲା ଉତ୍ତର? 2। 5 ଗୋଟେ ସ୍ୱାଭାବିକ ସଂଖ୍ୟା, 3 ବି ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ 2 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମେ ଏଠି କହିପାରିବା ଏ କ୍ଷେତ୍ରରେ ତ ସମୃତି ନିୟମ ମାନୁଛି। ମାତ୍ର ମନେକର ମୁଁ 3ରୁ ଯଦି 5କୁ ବିୟୋଗ କଲି, ତାହେଲେ ମୋତେ କେତେ ଉତ୍ତର ମିଳିବ? -2। 3 ବି ଗୋଟେ ସ୍ୱାଭାବିକ ସଂଖ୍ୟା, 5 ବି ଗୋଟେ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଏଠି -2 ଗୋଟେ ସ୍ୱାଭାବିକ ସଂଖ୍ୟା କି ନୁହେଁ। ଏଇଟା କ'ଣ? -2ଟା ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି ନେଇପାରିବା। ତ ଏଥିଲାଗି କ'ଣ କହିପାରିବା ଆମେ? ସ୍ୱାଭାବିକ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାଟି ସମୃତି ନିୟମ ମାନୁନି। ଠିକ୍ ଅଛି। ସେମିତି ଏବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଯିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ'ଣ ହେଉଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ହେଇପାରିବ? 0, 1, 2, 3, 4 ଏମିତି ହେଇକି ରହିବ। ତାଙ୍କର ଯୋଗଫଳ ଦେଖିବା। ଯେକୌଣସି ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ନେବା, କ'ଣ ହେଇପାରିବ? 0ରେ ମନେକର ମୁଁ 4 ମିଶାଇଲି, ମୋତେ ଉତ୍ତର କେତେ ମିଳିବ? 4 ମିଳିବ। ସେମିତି 5ରେ ମନେକର ମୁଁ 4 ମିଶାଇଲି, ମୋତେ ଉତ୍ତର କେତେ ମିଳିବ? 9 ମିଳିବ। ଏ 4ଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କି ନୁହେଁ? ହଁ। 9 ବି ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କି ନୁହେଁ? ହଁ। ତାହେଲେ ଆମେ ଏଥିରୁ କ'ଣ ଦେଖିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ଯୋଗ ପ୍ରକ୍ରିୟାରେ ସମୃତି ନିୟମ ମାନୁଛି। ମାତ୍ର ବିୟୋଗ ପ୍ରକ୍ରିୟାରେ ଦେଖିବା। ବିୟୋଗ ପ୍ରକ୍ରିୟାରେ ଯଦି ମୁଁ ଗୋଟେ ଛୋଟ ସଂଖ୍ୟାରୁ ଗୋଟେ ବଡ଼ ସଂଖ୍ୟାକୁ ବିୟୋଗ କରୁଛି, 3ରୁ ମନେକର ମୁଁ 8 ମାଇନସ୍ କଲି, ତାହେଲେ କେତେ ମିଳିବ ମୋତେ? 8 ବିୟୋଗ କଲି, ମୋତେ ଉତ୍ତର କେତେ ମିଳିବ? -5। କ'ଣ -5ଟା ଗୋଟେ ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କି ନୁହେଁ? ଯେହେତୁ -5 ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନୁହେଁ, ସେଥିଲାଗି ମୁଁ କହିପାରିବି ଯେ ବିୟୋଗ ଫଳଟି ସମୃତି ନିୟମ ମାନୁନାହିଁ, ବା ବିୟୋଗ ପ୍ରକ୍ରିୟାଟି, ବିୟୋଗ ଫଳ ନୁହେଁ, ବିୟୋଗ ପ୍ରକ୍ରିୟାଟି। ଯୋଗ ପ୍ରକ୍ରିୟା କ'ଣ କରୁଛି? ସମୃତି ନିୟମ ମାନୁଛି, ମାତ୍ର ବିୟୋଗ ପ୍ରକ୍ରିୟା ସମୃତି ନିୟମ ମାନୁନାହିଁ। ଠିକ୍ ଅଛି। ସେମିତି ଆମେ ପୂର୍ଣ୍ଣ ସଂଖ୍ୟାରେ ଦେଖିବା। ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ କହିଥିଲେ? ପୂର୍ଣ୍ଣ ସଂଖ୍ୟା କ'ଣ ହେଇପାରିବ? 0, 1, 2, 3, 4 ଏମିତି ହେଇକି ଆଗକୁ ଯାଇପାରିବା। -1, -2, -3 ଏମିତି ହେଇକି ପଛକୁ ବି ଯାଇପାରିବା। ଠିକ୍ ଅଛି। ସମସ୍ତ ସଂଖ୍ୟା ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା। ତ ଦେଖ, ତୁମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯେତେବେଳେ ଯୋଗ କରିବ, ମନେକର ମୁଁ -3ରେ -1 ମିଶାଇବି, -3ରେ ଯଦି ମୁଁ -1 ମିଶାଇଲି, ତାହେଲେ ମୋତେ ଉତ୍ତର କେତେ ମିଳିବ? -4 ମିଳିବ। କ'ଣ -3 ଗୋଟେ ପୂର୍ଣ୍ଣ ସଂଖ୍ୟା କି? ହଁ। -1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା କି? ହଁ। ଆଉ -4 ଏଠି ଯେଉଁ ଉତ୍ତର ମିଳିଛି, ତାହା ବି ଗୋଟେ ପୂର୍ଣ୍ଣ ସଂଖ୍ୟା କି? ହଁ। ସେମିତି ତୁମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନିଅ, ଯେକୌଣସି, ତୁମେ ମନେକର ନେଲ -13ରେ 5 ମିଶାଇବ, ଉତ୍ତର କେତେ ମିଳିବ? -8 ମିଳିବ। ମନେକର -13ରେ ତୁମେ -5 ମିଶାଇଲ, ଉତ୍ତର କେତେ ମିଳିବ? -18 ମିଳିବ। ଏ ସମସ୍ତେ ଗୋଟେ ଗୋଟେ କ'ଣ? ପୂର୍ଣ୍ଣ ସଂଖ୍ୟା। ମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହିଁ ହେଇଥାଏ। ତ ଏଥିରୁ ଆମେ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମୃତି ନିୟମକୁ ମାନୁଛି। ସେମିତି ବିୟୋଗ ପ୍ରକ୍ରିୟା ଦେଖିବା। ଏଠି ଯୋଗ ପ୍ରକ୍ରିୟା ଆମେ ଦେଖିଦେଲେ, ଯୋଗ ପ୍ରକ୍ରିୟା ଦେଖିଲେ, ଏବେ ବିୟୋଗ ପ୍ରକ୍ରିୟା ଦେଖିବା। ବିୟୋଗ ପ୍ରକ୍ରିୟା କ'ଣ କହୁଛି? ବିୟୋଗ ପ୍ରକ୍ରିୟାରେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ତୁମେ ନିଅ, ଗୋଟେ ଆମେ ବଡ଼ ନେବା, ଗୋଟେ ଛୋଟ ନେବା। ମନେକର ମୁଁ -3ରୁ 4 ମାଇନସ୍ କରିବି, ତାହେଲେ କ'ଣ ହେଇଯିବ? -3 -4, ଉତ୍ତରଟି କେତେ ଆସିବ? -7। ତାହେଲେ ଏ କ୍ଷେତ୍ରରେ ମୋତେ ଉତ୍ତର ଯେଉଁ ମିଳିଲା, -3 ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ଗୋଟେ ପୂର୍ଣ୍ଣ ସଂଖ୍ୟା। -3ରୁ ଯେତେବେଳେ ମୁଁ 4କୁ କ'ଣ ବିୟୋଗ କରୁଛି, ମୋତେ ଉତ୍ତର କେତେ ମିଳୁଛି? -7, ଯେଉଁଟାକି ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ସେମିତି ମନେକର ମୁଁ ନେଲି -3ରୁ -10 ବିୟୋଗ କରିବି, -3ରୁ ମୁଁ -10 ବିୟୋଗ କଲି, ଏ କ୍ଷେତ୍ରରେ -3ରୁ ମୁଁ -10 ଯଦି ବିୟୋଗ କରୁଛି, ଏ କ୍ଷେତ୍ରରେ -3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, -10 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଉତ୍ତର କେତେ ମିଳିବ? -3 ପ୍ଲସ୍ 10, ଏଇଟା ହେଇଯିବ 7। 7 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏ କ୍ଷେତ୍ରରେ କ'ଣ ହେଉଛି ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ। ତାମାନେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟାଟି ସମୃତି ନିୟମ ମାନୁଛି। ତ ଏଥିରୁ ଆମେ କ'ଣ ଦେଖିଲେ? ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା କ'ଣ ପ୍ରଥମେ ଦେଖିବା, ଏଠି ଲେଖିଦେବା ଯୋଗ ପ୍ରକ୍ରିୟା ଆଉ ଏଠି ଲେଖିବା ବିୟୋଗ ପ୍ରକ୍ରିୟା। ପ୍ରଥମେ କ'ଣ ଅଛି ଆମର? ସମ୍ପ୍ରସାରିତ ସଂଖ୍ୟା, ତାପରେ ସରି ସ୍ୱାଭାବିକ ସଂଖ୍ୟା, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆଉ ପ୍ରଥମେ ସ୍ୱାଭାବିକ ସଂଖ୍ୟାରେ ଦେଖିବା। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କ'ଣ ହେଉଛି? ଯୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ ମାନୁଛି ନା ନାହିଁ? ମାନୁଥିଲା, ମାତ୍ର ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ମାନୁଥିଲା। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କ୍ଷେତ୍ରରେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ମାନୁଥିଲା, ମାତ୍ର ବିୟୋଗ ପ୍ରକ୍ରିୟା ମାନୁନଥିଲା। ତାପରେ କ'ଣ ଥିଲା? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଉଭୟ ଯୋଗ ପ୍ରକ୍ରିୟା ଓ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ମାନୁଥିଲେ।